ଜୟଗୁରୁ। ସାଧକ ଜୀବନ ମନ୍ତ୍ର ଜପ। ନଳିନୀକାନ୍ତ ସଂକଳ୍ପ କରି ହୃଦୟରେ ଇଷ୍ଟଦେବତାଙ୍କର ଧ୍ୟାନପୂର୍ବକ ଏକାକୀ ଏହି ଜନମାନବ ଶୂନ୍ୟ ମହାଶ୍ମଶାନରେ ଚିତା ଉପରେ ବସି ଗୁରୁଦେବଙ୍କର ଉପଦେଶ ଅନୁସାରେ ଜପ କରିବାକୁ ଲାଗିଲେ। କି ଭୟାବହ ଦୃଶ୍ୟ! ମହାଶ୍ମଶାନ, ଜନମାନବଙ୍କର କୌଣସି ଶବ୍ଦ ନାହିଁ। କେତେବେଳେ ବା ଶୃଗାଳ ଓ ନିଶାଚର ପକ୍ଷୀମାନଙ୍କ କର୍କଶ ଶବ୍ଦ ଏବଂ ଦ୍ୱାରକା ନଦୀର ମୃଦୁମଧୁର କଳକଳ ନାଦ ଶ୍ରୁତିଗୋଚର ହେଉଥାଏ। ଯୁବକ ସାଧକ କୃଷ୍ଣ ଚତୁର୍ଦ୍ଦଶୀ ଗାଢ଼ ଅନ୍ଧକାରରେ ଆତ୍ମସତ୍ତା ବୁଡ଼ାଇ ଦେଇ ଘୋର ତନ୍ମୟତା ସହିତ ଜପରେ ନିମଗ୍ନ। ବିଭୀଷିକା ଦର୍ଶନ। ନଳିନୀକାନ୍ତ ଦୂରରୁ ଖଟଖଟ ଶବ୍ଦ ଓ ଶୃଗାଳମାନଙ୍କ କାମୁଡ଼ା କାମୁଡ଼ି ଶବ୍ଦ ପ୍ରଥମେ ଶୁଣିବାକୁ ପାଇଲେ। ଶବ୍ଦ କ୍ରମେ ନିକଟବର୍ତ୍ତୀ ହେବାକୁ ଲାଗିଲା। ଯେପରି ଖୁବ୍ ନିକଟରେ କେହି ଉଚ୍ଚସ୍ୱରରେ ହସି ଉଠିଲା। ମନେହେଲା ବମ୍ ବମ୍ ଶବ୍ଦ କରି କିଏ ନାଚୁଛି। ନଳିନୀକାନ୍ତ ଅସ୍ଥିର ହୋଇଉଠିଲେ। ହିଂସ୍ରଜନ୍ତୁମାନେ ତାଙ୍କ ଶରୀର ଘଷି ହୋଇ ଯାଉଥିବାର ସେ ଅନୁଭବ କଲେ। ସଙ୍ଗେ ସଙ୍ଗେ ସେ ଗୁରୁ ବାମାକ୍ଷେପାଙ୍କର ମାଭ୍ୟେ ମାଭ୍ୟେ ବୋଲି ଉଚ୍ଚ ଶବ୍ଦ ଶୁଣିବାକୁ ପାଇଲେ। ସେ ଶବ୍ଦରେ ଶିଷ୍ୟଙ୍କର ବିକ୍ଷିପ୍ତ ଚିତ୍ତ ସଂଯତ ହୋଇଉଠିଲା। ପୁନରାୟ ମନ ଏକାଗ୍ର କରି ସେ ଜପ କରିବାକୁ ଆରମ୍ଭ କଲେ। କିଛିକ୍ଷଣ ପରେ ଆକାଶରେ ମେଘ ଗର୍ଜନର ଶବ୍ଦ ଶୁଣାଗଲା। ଚତୁର୍ଦିଗରୁ ଏହି ଶବ୍ଦ ଆସି ନଳିନୀକାନ୍ତଙ୍କର କୃଷ୍ଣ କୁହର ଭେଦ କଲା। ସେ ଚକ୍ଷୁ ଉନ୍ମୀଳନ କରି ଦେଖିଲେ, ଗଗନସ୍ପର୍ଶୀ ଉଚ୍ଚ କୃଷ୍ଣକାୟ ବିରାଟ ଐରାବତ ତାଙ୍କ ଆଡ଼କୁ ଦୌଡ଼ି ଆସୁଛି। ଶ୍ୱେତଦନ୍ତ କୃଷ୍ଣାଙ୍ଗ ଭୂତପ୍ରେତ ହିଁ ହିଁ କରି ହସୁଛନ୍ତି। ଦଗ୍ଧଧବଳ ନରକଙ୍କାଳମାନ ବିକଟ ନୃତ୍ୟ ଆରମ୍ଭ କରିଅଛନ୍ତି। ଏହି ସ୍ଥାନରୁ ପଳାଇବାର ବାଟ ନାହିଁ। ଏସବୁ ମାନସିକ ବିକାର ମନେକରି ନଳିନୀକାନ୍ତ ପୁନରାୟ ଜପରେ ପ୍ରବୃତ୍ତ ହେଲେ। କ୍ରମେ କ୍ରମେ ବାହାରରେ ଉପଦ୍ରବ ପ୍ରଶମିତ ହୋଇଆସିଲା। ମହାଶକ୍ତିଙ୍କର ଆବିର୍ଭାବ। ସହସା ଏକ ଆଲୌକିକ ଦୃଶ୍ୟରେ ତାଙ୍କର ପୂର୍ଣ୍ଣଜ୍ଞାନ ଫେରିଆସିଲା। ସେ ଦେଖିଲେ, ତାଙ୍କର ପ୍ରତି ଲୋକକୂପରୁ ବାଷ୍ପାକାରରେ ତରଳ ଜ୍ୟୋତି ନିର୍ଗତ ହୋଇ ଜଗତ ଆଚ୍ଛନ୍ନ କରିଅଛି। ନଳିନୀକାନ୍ତ ସେହି ତେଜ ପ୍ରଭାବରେ ଗତିହତ ହୋଇ ନେତ୍ର ନିମୀଳନ କଲେ। ତତ୍କ୍ଷଣାତ୍ ଉକ୍ତ ତେଜପୁଞ୍ଜ ଦିବ୍ୟ ରମଣୀ ମୂର୍ତ୍ତିରେ ଉଦ୍ଭାସିତ ହେଲା। ସେହି ମୂର୍ତ୍ତି ସନ୍ଦର୍ଶନରେ ନଳିନୀକାନ୍ତଙ୍କ ବିସ୍ମୟର ଅବଧ ରହିଲା ନାହିଁ। ଏ ଯେ ତାଙ୍କର ସେହି ପରଲୋକାଗତ ସ୍ତ୍ରୀ ସୁଧାଂଶୁବାଳା! କିନ୍ତୁ ଏହା ପୂର୍ବରୁ ସୁଧାଂଶୁବାଳାଙ୍କଠାରୁ ଅଧିକତର ଗରିମାମୟୀ, ମହାମୟୀ ଓ ଲାବଣ୍ୟମୟୀ ଏହି ଦେବୀ ନଳିନୀକାନ୍ତଙ୍କୁ ଚାହିଁ ହସିଲେ। ଏଥରେ ନଳିନୀକାନ୍ତଙ୍କ ମନରେ ମହାଦ୍ୱନ୍ଦ୍ୱ ଓ ସନ୍ଦେହ ଉପସ୍ଥିତ ହେଲା। ସେ ତ ସ୍ତ୍ରୀଙ୍କୁ ପାଇବା ନିମିତ୍ତ ତାରାଦେବୀଙ୍କ ସାଧନା କରୁଛନ୍ତି, ତେବେ ଯେଉଁ ମୂର୍ତ୍ତି ସମ୍ମୁଖରେ ଉପସ୍ଥିତ ସେ କ'ଣ ତାଙ୍କର ସ୍ତ୍ରୀ ନା ଇଷ୍ଟଦେବୀ ତାରା? ନଳିନୀକାନ୍ତ ପ୍ରଶ୍ନ କଲେ, ସତ୍ୟ କରି କହ, ତୁମେ କିଏ? ଦେବୀ: ମୁଁ ତାରା, ତୁମର ଇଷ୍ଟଦେବୀ। ନଳିନୀକାନ୍ତ: ତୁମର ଏ ମୂର୍ତ୍ତି ତ ମୋର ଗୁରୁପ୍ରଦିଷ୍ଟ ମୂର୍ତ୍ତି ନୁହେଁ। ସତ୍ୟ କରି କହ, ତୁମେ କିଏ? ଦେବୀ: ସତ୍ୟ କରି କହୁଛି, ମୁଁ ତାରା। ତୁମେ ତୁମର ସ୍ତ୍ରୀକୁ ପାଇବା ନିମିତ୍ତ ମୋର ସାଧନା କରିଅଛ। ତୁମର ସାଧନା ଫଳବତୀ ହୋଇଅଛି। ମୁଁ ତେଣୁ ତୁମର ମନୋମୟୀ ରୂପରେ, ଯେଉଁ ରୂପ ତୁମର ହୃଦ୍ୟ, ଯାହା ଦେଖିଲେ ତୁମେ ତୃପ୍ତି ଲାଭ କରିବ, ସେହି ରୂପରେ ଆସିଛି। ମୋର ବେଦମୟୀ ରୂପ ଦେଖିଲେ ତୁମେ ସହ୍ୟ କରିପାରିବ ନାହିଁ। ମୁଁ ବିଶ୍ୱରୂପା। ମୋଠାରେ ସବୁ ଓ ସବୁଥିରେ ମୁଁ। ଯେ କୌଣସି ରୂପରେ ମୁଁ ଦେଖା ଦେଇପାରେ। ନଳିନୀକାନ୍ତ ପରୀକ୍ଷା ନିମିତ୍ତ ଦେବୀଙ୍କୁ ପ୍ରଣାମ କଲେ। ଦେବୀ ତାଙ୍କ ଲଟାରେ ବାମପଦ ସ୍ପର୍ଶ କରି କହିଲେ, ସାଧନାର ଫଳ ସ୍ୱରୂପ ବର ପ୍ରାର୍ଥନା କର। ଯେ କୌଣସି ବର ଚାହଁ, ଐଲୋକ୍ୟରେ ଯାହା ଅଛି ତୁମର ଅଭୀଷ୍ଟ କହ, ମୁଁ ତୁମର ସେ ସମସ୍ତ ସମ୍ପଦର ଅଧିକାରୀ କରିଦେବି। ନଳିନୀକାନ୍ତ: ଐଲୋକ୍ୟରେ ଐଶ୍ୱର୍ଯ୍ୟରେ ମୋର ପ୍ରୟୋଜନ ନାହିଁ। ମୁଁ ତୁମକୁ ଚାହେଁ। ଦେବୀ: ମୁଁ ସର୍ବଦା ଭକ୍ତବାଞ୍ଛା କଳ୍ପତରୁ ଓ ବରଦାତ୍ରୀ। ତୁମର ବାଞ୍ଛା ଅବଶ୍ୟ ପୂର୍ଣ୍ଣ ହେବ। ମୁଁ ସର୍ବଦା ତୁମଠାରେ ବିଦ୍ୟମାନ ରହିବି। ବର୍ତ୍ତମାନ ବର ପ୍ରାର୍ଥନା କର। ନଳିନୀକାନ୍ତ: ମୋର ମାଗିବାର କିଛି ନାହିଁ। ମୁଁ ଭିକ୍ଷା ଝୁଲା ଘେନି ତୁମ ନିକଟକୁ ଆସିନାହିଁ। ମୁଁ କେବଳ ତୁମକୁ ଚାହେଁ। ଯେତେବେଳେ ତୁମର ସ୍ମରଣ କରିବି, ସେତେବେଳେ ତୁମେ ଏହି ମୂର୍ତ୍ତିରେ ମୋ ନିକଟରେ ଆବିର୍ଭୂତ ହେବ। ଯଦି ଦେଇପାରିବ ତ ଏହି ବର ଦିଅ। ଦେବୀ: ତୁମେ ଗୁରୁକୃପାରୁ ମୋର ସାକ୍ଷାତ ଦର୍ଶନ କଲ। ତୁମର ଆଉ ବନ୍ଧନ ସମ୍ଭବ ହେବ ନାହିଁ। ମୁଁ ତୁମ ସହିତ ଅଭିନ୍ନ ଭାବରେ ବିରାଜିତ ରହିବି। ତୁମେ ନିଶ୍ଚିନ୍ତ ମନରେ ନିର୍ଭୟରେ ଯଥେଚ୍ଛାକ୍ରମେ ବିଚରଣ କର।
ସମସ୍ତ ଫଳାଫଳ ମୋତେ ସମର୍ପଣ କରି ମୋ ଭକ୍ତମାନଙ୍କ ମଧ୍ୟରେ ବ୍ରହ୍ମଜ୍ଞାନ ବିତରଣ କର। ବତ୍ସ, ମୁଁ ବର୍ତ୍ତମାନ ନିଜ ରୂପରେ ଅବସ୍ଥାନ କରୁଛି। ତୁମେ ଇଚ୍ଛା କଲା ମାତ୍ରେ ତୁମର ମନୋମୟୀ ମୂର୍ତ୍ତିରେ ତୁମ ନିକଟରେ ଆବିର୍ଭୂତ ହେବି। ନଳିନୀକାନ୍ତ, ଗୁରୁପ୍ରଦିଷ୍ଟ ମୂର୍ତ୍ତି ମୋତେ ଥରେ ମାତ୍ର ଦେଖାଅ। ତତ୍ପରେ ମନୋମୟୀ ମୂର୍ତ୍ତି ଧୀରେ ଧୀରେ ବଳୀନ ହୋଇ ଜ୍ୟୋତିପୁଞ୍ଜରେ ପରିଣତ ହେଲେ। ମହାଶୂନ୍ୟରେ ବିରାଟ ଜ୍ୟୋତିର୍ମଣ୍ଡଳ ମଧ୍ୟବର୍ତ୍ତୀ ସଦ୍ୟଚ୍ଛିନ୍ନ ରକ୍ତାକ୍ତ ନୃମଣ୍ଡଳମାଳିନୀ ରକ୍ତନେତ୍ରା ଊର୍ଦ୍ଧ୍ୱକେଶା ଖଡ଼ଗଧାରିଣୀ ରୁଦ୍ର ନୃତ୍ୟପରାୟଣା ତାରା ନଳିନୀକାନ୍ତଙ୍କୁ ସ୍ୱରୂପ ଦେଖାଇଲେ। ମହାଶକ୍ତିଙ୍କ ସ୍ୱରୂପ ମୂର୍ତ୍ତି ଦର୍ଶନ କରି ନଳିନୀକାନ୍ତ ଭାବବିହ୍ୱଳ ହୋଇ ମୂର୍ଚ୍ଛିତ ହୋଇପଡ଼ିଲେ। ଗୁରୁ ବାମାକ୍ଷେପା ତାରା ମନ୍ଦିରରେ ଥାଇ ସବୁ ଦେଖୁଥିଲେ। ଶିଷ୍ୟଙ୍କୁ ଚୈତନ୍ୟଶୂନ୍ୟ ଦେଖି ଧୀରେ ଧୀରେ ତାଙ୍କ ନିକଟକୁ ଯାଇ ସ୍ନେହରେ ତାଙ୍କର ସ୍ପନ୍ଦନହୀନ ଦେହକୁ କୋଳ କରି ବସି ରହିଲେ। ନଳିନୀକାନ୍ତ ନୟନ ଉନ୍ମୀଳନ କରିବା କ୍ଷଣି ବାମାକ୍ଷେପାଙ୍କୁ ଦେଖିପାରିଲେ। ସେତେବେଳକୁ ନିଶାବସାନ ହୋଇଯାଇଛି। ବାମାକ୍ଷେପା କହିଲେ, ବତ୍ସ, ତୁ ଧନ୍ୟ। ତୋ ପରି ଶିଷ୍ୟର ଗୁରୁ ହୋଇ ମୁଁ ମଧ୍ୟ ଧନ୍ୟ। ନଳିନୀକାନ୍ତ ଧୈର୍ଯ୍ୟାବଲମ୍ବନ ପୂର୍ବକ ଗୁରୁପାଦ ନିଜ ହୃଦୟ ମଧ୍ୟରେ ଧାରଣ କରି ପ୍ରେମ ବିଗଳିତ ନୟନରେ କହିଲେ, ନମସ୍ତେ ନାଥ ଭଗବନ ଶିବାୟ ଗୁରୁରୂପେଣେ ବିଦ୍ୟାବତାର ଶିଶୋଦ୍ଧ ଶ୍ରୀକୃତାନେକ ବିଗ୍ରହ ନାରାୟଣ ସ୍ୱରୂପାୟ ପରମାତ୍ମୈକ ମୂର୍ତ୍ତୟେ ସର୍ବଜ୍ଞାନ ତମାଭେଦଭାନେ ଦଭାନଭେ ଚିଦ୍ଘନାୟତେ ସ୍ୱତନ୍ତ୍ରାୟ ଦୟାକୁପ୍ତ ବିଗ୍ରହାୟ ଶିବାମତ୍ନେ ପରତତ୍ନେୟ ଭକ୍ତାଂ ଭବାନୀ ଭବରୂପେଣେ ବିକାଗ୍ନେୟ ବିକାକାୟ ବିମର୍ଶାୟ ବିମର୍ଷଣಂ ପ୍ରକାଶନଂ ପ୍ରକାଶୟ ଜ୍ଞାନାନ ଜ୍ଞାନରୂପେଣେ ତତ୍ତ୍ୱପ୍ରଦାହ ଦେବ କୃତସ୍ୟାସ୍ମି ସର୍ବୋତ୍ତଂ ମାୟାମୂର୍ତ୍ତ୍ୟପହା ପାଶ୍ଚାତ୍ ବିକୃତେଷୁ ଶିବୋଚ୍ୟୁତ। ପତ୍ନୀ ରୂପା ମହାଶକ୍ତିଙ୍କ ସହିତ ପ୍ରେମାଳାପ। ସିଦ୍ଧିଲାଭ ପରେ ଦିନେ ଦୁଇ ଦିନ ବାମାକ୍ଷେପା ନିକଟରେ ଅବସ୍ଥାନ କରି ତାଙ୍କ ନିକଟରୁ ବିଦାୟ ନେଇ ନଳିନୀକାନ୍ତ କର୍ମସ୍ଥଳ କୁମିରାକୁ ପୁଣି ପ୍ରତ୍ୟାବର୍ତ୍ତନ କଲେ। ଅନ୍ତଃସଲିଳା ଫଲ୍ଗୁନ ନଦୀ ପରି ବାହାରେ କର୍ମର ବାହ୍ୟିକ ଆବରଣ ଥିଲେ ହେଁ ତାଙ୍କ ଅନ୍ତରରେ ଅଫୁରନ୍ତ ଆନନ୍ଦ ପ୍ରବାହିତ ହେବାକୁ ଲାଗିଲା। ନଳିନୀକାନ୍ତ ଦୈନନ୍ଦିନ କାର୍ଯ୍ୟ ଶେଷ କଲା ପରେ ଅବକାଶ ମିଳିଲାକ୍ଷଣି ତାଙ୍କର ନିର୍ଜନ ଗୃହରେ ମନୋମୟୀ ମୂର୍ତ୍ତିଙ୍କୁ ସ୍ମରଣ କରିବା ମାତ୍ରେ ମା ତାଙ୍କ ସମ୍ମୁଖରେ ଆବିର୍ଭୂତ ହୁଅନ୍ତା। ପ୍ରଥମେ ପ୍ରଥମେ ପରୀକ୍ଷା କରିବାକୁ ନିର୍ଜନ ଗୃହ ଭିତରେ ଦିନ ମଧ୍ୟରେ ଦୁଇ ତିନି ଥର ସ୍ମରଣ କରି ନଳିନୀକାନ୍ତ ତାଙ୍କ ସହିତ ଆନନ୍ଦରେ କାଳଯାପନ କରିବାକୁ ଲାଗିଲେ। ନଳିନୀକାନ୍ତଙ୍କର ନବୀନ ବୟସ, ନୂତନ ଉତ୍ସାହ, ସେଥିରେ ପୁଣି ସେ ତାନ୍ତ୍ରିକ ସିଦ୍ଧିଲାଭ କରିଛନ୍ତି। ଜଗଦ୍ଧାତ୍ରୀ ବିଶ୍ୱନିୟନ୍ତ୍ରୀ ନଳିନୀକାନ୍ତଙ୍କୁ ସ୍ୱାମୀ ଭାବରେ ବରଣ କରି ତାନ୍ତ୍ରିକମାନଙ୍କ ଭିତରେ ଅଭିନବ ଓ ବରଣୀୟ ଆସନ ପ୍ରଦାନ କରିଛନ୍ତି। ସୁତରାଂ ନୂତନ ଭାବର ଚାଞ୍ଚଲ୍ୟରେ ନଳିନୀକାନ୍ତଙ୍କର ବାହ୍ୟିକ ଆକୃତି ପ୍ରକୃତରେ ମଧ୍ୟ ପରିବର୍ତ୍ତନ ଦେଖାଗଲା। ପତ୍ନୀ ରୂପରେ ଦେବୀ ଦେଖାଦେବାରୁ ନଳିନୀକାନ୍ତଙ୍କ ମନରେ କ୍ରମେ କ୍ରମେ ସ୍ୱାମୀଭାବ ଜାଗି ଉଠିଲା। ଠିକ୍ ପତ୍ନୀ ସୁଧାଂଶୁବାଳାଙ୍କର ଆକୃତି, ସେହି ପ୍ରକୃତି, ସେହି ବୟସ, ସେହି ଚାହାଣି, ସେହି ହସ, ସେହି ପଦକ୍ଷେପ, ସେହି ଅଙ୍ଗଭଙ୍ଗୀ ସବୁ ଏକ ପ୍ରକାର। ଗୋଟିଏ ଶଯ୍ୟା ଉପରେ ଉଭୟେ ବସି ଅଫୁରନ୍ତ ଅର୍ଥହୀନ କଥାବାର୍ତ୍ତାରେ ସମୟ ଅତିବାହିତ କରିବାକୁ ଲାଗିଲେ। ମହାମାୟୀଙ୍କୁ ନଳିନୀକାନ୍ତ ସ୍ତ୍ରୀ ଭାବରେ ଦେଖିବାକୁ ପାଇଲେ। କିନ୍ତୁ ସ୍ତ୍ରୀ ମୂର୍ତ୍ତି ନିକଟରେ ତତ୍ତ୍ୱାଲୋଚନା କରିବାକୁ ଲଜ୍ଜାବୋଧ ହେବାରୁ ସେ ତତ୍ତ୍ୱ କଥା ପଚାରିଲେ ନାହିଁ। କ୍ରମେ କ୍ରମେ ହେଲା ଯେ, ମୂର୍ତ୍ତି ସମ୍ବନ୍ଧରେ ଟିକିଏ ଚିନ୍ତା କଲାକ୍ଷଣି ଦେବୀ ଆବିର୍ଭୂତା ହୋଇ ପ୍ରେମାଳାପ କରିବାକୁ ଲାଗିଲେ। ଅବଶେଷରେ ନଳିନୀକାନ୍ତଙ୍କର ଏହି ମୂର୍ତ୍ତିଙ୍କୁ ଧରି କୋଳ କରିବାକୁ ଇଚ୍ଛା କଲେ। ଦିନେ ଅବଶେଷରେ ନଳିନୀକାନ୍ତ ଉକ୍ତ ମୂର୍ତ୍ତିକୁ ଧରି କୋଳକୁ ନେବାକୁ ଚେଷ୍ଟା କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଧରିବାକୁ ଯିବାକ୍ଷଣି ଉକ୍ତ ମୂର୍ତ୍ତି ନିକଟକୁ ଆସି ନଳିନୀକାନ୍ତଙ୍କ ଶରୀରରେ ମିଶିଗଲେ। ସେ ତତ୍କ୍ଷଣାତ ଅଜ୍ଞାନ ହୋଇପଡ଼ିଲେ। ଏହାପରେ ମଧ୍ୟ ନଳିନୀକାନ୍ତ ଯେତେବେଳେ ଇଚ୍ଛା କରନ୍ତି, ସେତେବେଳେ ମୂର୍ତ୍ତି ତାଙ୍କ ନିକଟକୁ ଆସନ୍ତି, କିନ୍ତୁ ତାଙ୍କର ଏ ପିପାସା ମେଣ୍ଟେ ନାହିଁ। ନିଜ ପ୍ରିୟବତ୍ସ ନିକଟକୁ ଆସୁଛି, କିନ୍ତୁ ଧରିବାକୁ ଗଲାକ୍ଷଣି ଧରା ଦେଉନାହିଁ। ଏ ପ୍ରକାର ବିଚିତ୍ର ବ୍ୟବହାରରେ ନଳିନୀକାନ୍ତଙ୍କ ପ୍ରାଣରେ ଯେ କି ଭୀଷଣ ବେଦନା ହେଲା, ତାହା ଅବର୍ଣ୍ଣନୀୟ। ସ୍ୱରୂପ ସ୍ତୁତି। ସ୍ତ୍ରୀ ଭାବରେ ମହାଶକ୍ତିଙ୍କ ସହିତ ସାକ୍ଷାତ କରିବା ପରେ ନଳିନୀକାନ୍ତଙ୍କ ଆନନ୍ଦ ପରିବର୍ତ୍ତେ ନିରାନନ୍ଦର ସଞ୍ଚାର ଅଧିକ ହେଲା। ସେ ଭାବିଲେ, ସ୍ତ୍ରୀ ରୂପରେ ମହାଶକ୍ତି ଆସିଲେ ମଧ୍ୟ ସ୍ୱରୂପରେ ତ ସେ ତାଙ୍କ ସ୍ତ୍ରୀ ନୁହନ୍ତି। କାହିଁ ସହଜ ଭାବରେ ସେ ତ ତାଙ୍କୁ ପାଇଲେ ନାହିଁ। ସାଧାରଣ ଭାବରେ ଆମେ ଯେପରି ମାଙ୍କ ସହିତ କଥୋପକଥନ କରୁ, ତାଙ୍କ ନିକଟକୁ ଯାଉ, ଜଗଜ୍ଜନନୀଙ୍କର ଏ ମୂର୍ତ୍ତି ସଙ୍ଗରେ ତ ସେପରି କରିହେଲା ନାହିଁ। ଏହିପରି ଭାବି ନଳିନୀକାନ୍ତ ଆଉ ଦେବୀଙ୍କୁ ସ୍ମରଣ କଲେ ନାହିଁ। ମାତ୍ର ମନ ଭିତରେ ସାମାନ୍ୟ ଟିକିଏ ଚିନ୍ତା ଜାଗ୍ରତ ହେଲାକ୍ଷଣି ମହାଶକ୍ତିଙ୍କର ପୂର୍ବରୂପ ତତ୍କ୍ଷଣାତ ନୟନଗୋଚର ହେବାକୁ ଲାଗିଲା। ସେ ବିରକ୍ତ ଭାବରେ ତାଙ୍କ ଆଡ଼କୁ ଚାହିଁ ଯାଅ ବୋଲି କହିଲାକ୍ଷଣି ଦେବୀ ଚାଲିଯାଆନ୍ତି। ଏହିପରି ଭାବରେ କେତେଦିନ ଅତିବାହିତ ହେବା ପରେ ଅକସ୍ମାତ ତାଙ୍କ ମନରେ ଗୋଟିଏ ଗୁରୁତର ପରିବର୍ତ୍ତନ ହେଲା। ନଳିନୀକାନ୍ତ ଭାବିଲେ, ଯେଉଁ ମହାଶକ୍ତି ସ୍ତ୍ରୀ ରୂପରେ ଦେଖାଦେଇ ମୋତେ ପ୍ରଲୁବ୍ଧ କରୁଛନ୍ତି, ସେ କିଏ? ମୁଁ କାହିଁକି ତାଙ୍କ ରୂପମୋହରେ ଆକୃଷ୍ଟ ହୋଇ ତାଙ୍କ ଦାସତ୍ୱ ଶୃଙ୍ଖଳରେ ଆବଦ୍ଧ ହୋଇ ପଡ଼ୁଛି? ଏ ତାରାଦେବୀ କିଏ? ମୁଁ ଦେଖୁଛି ଯେ ମୋ ଦେହରୁ ତରଳ ଜ୍ୟୋତି ବାହାରି ତାରା ମୂର୍ତ୍ତିରେ ପରିଣତ ହେଉଅଛି। ତେଣୁ ତାରାଦେବୀଙ୍କ ଜନ୍ମ ମୋ ଦେହରୁ। ତେବେ ମୁଁ କିଏ? ମୋ ସ୍ୱରୂପ ବା କ'ଣ? ମୁଁ ମହାଶକ୍ତିଙ୍କ ଦର୍ଶନ ଲାଭ କଲେ ମଧ୍ୟ ମୋ ଅହଂତ୍ୱର ତ କିଛି ପରିବର୍ତ୍ତନ ହେଲା ନାହିଁ। ମୁଁ ପୂର୍ବରୁ ଯେଉଁଭଳି ନଳିନୀକାନ୍ତ ଥିଲି, ସେହିଭଳି ନଳିନୀକାନ୍ତ ତ ରହିଛି। ମୋର ତ ଅନ୍ୟ କିଛି ପରିବର୍ତ୍ତନ ହେଲା ନାହିଁ। ଏ ତାରାଦେବୀ କିଏ? ସେ ମୋତେ ଦର୍ଶନ ଦେବାଦ୍ୱାରା ମୋର ତ କିଛି ମାତ୍ର ପରିବର୍ତ୍ତନ ହେଲା ନାହିଁ। ନାକଫୋଡ଼ା ବଦଳଙ୍କ ପରି ମୁଁ ଏହାଙ୍କ ଦ୍ୱାରା ଚାଳିତ ହୋଇ ଚିନିବୁନ୍ଦା ବଳଦ ସଦୃଶ ଚିରଦିନ ଏହାଙ୍କର ଆଜ୍ଞାବହ ହୋଇ ମଧ୍ୟ ଏହାଙ୍କ ସ୍ୱରୂପ ଆସ୍ୱାଦନରୁ ବଞ୍ଚିତ ରହିବି। ଏହି ମହାଶକ୍ତି ତାରାଙ୍କ ସହିତ ମୋର ନିତ୍ୟ ସମ୍ବନ୍ଧ କ'ଣ ଅଛି, ଏହା ନ ଜାଣିବା ପର୍ଯ୍ୟନ୍ତ ମୁଁ ଲେଶ ମାତ୍ର ଶାନ୍ତି ନାହିଁ। ଏହି ଭାବ କ୍ରମଶଃ ବଢ଼ିବାକୁ ଲାଗିଲା। ନଳିନୀକାନ୍ତ କିଛି ସ୍ଥିର କରି ନ ପାରି ବାମାକ୍ଷେପାଙ୍କ ନିକଟକୁ ପୁନର୍ବାର ଯାତ୍ରା କଲେ।